ଭକ୍ତ ଓ ଭଗବାନ ଗୋଟିଏ ଡୋରିରେ ବନ୍ଧା। ଯେଉଁଠି ଭକ୍ତ ସେଇଠି ଭଗବାନ। ନା ଭକ୍ତ ଭଗବାନଙ୍କୁ ଛାଡ଼ି ରହିପାରେ, ନା ଭଗବାନ ଭକ୍ତଙ୍କୁ ଛାଡ଼ି ପାରନ୍ତି। ଭକ୍ତ ଭଗବାନଙ୍କ ପାଖରେ ସବୁବେଳେ ସମର୍ପିତ। ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ। ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ କାଞ୍ଜିଆ ଗ୍ରାମର ବିନୟ ସେନାପତି ନିଜର ବିବାହ ପରେ ନିସନ୍ତାନ ଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏକ ପୁତ୍ର ସନ୍ତାନର ମାନସିକ ରଖିଥିଲେ। ଯଦି ପୁଅଟିଏ ହୁଏ, ତେବେ ସେ ସାକ୍ଷୀଗୋପାଳରୁ ପୁରୀ ଅଭିମୁଖେ ଦଣ୍ଡ ମାରି ମାରି ଯିବେ। ଏଇ ଭିତରେ ମାନସିକକୁ 17 ବର୍ଷ ପୂରି ଯାଇଛି। ଭଗବାନଙ୍କ ପାଖରେ ରଖିଥିବା ମାନସିକକୁ ପୂରଣ କରିବା ପାଇଁ ବିନୟଙ୍କ ପୁଅ ଦଣ୍ଡ ମାରି ମାରି ସାକ୍ଷୀଗୋପାଳରୁ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି।
ତା ମାନସିକ ରଖିଥିଲି ଆଉ ସେ ନିଜ ଅନୁସାରେ ତାକୁ ପଚାରିକି କହିଲା, ହଁ, ମୁଁ ଯିବି। ଆଉ ଆରମ୍ଭ ହେଲା ଗୋପାଳଜୀଠୁ ସାକ୍ଷୀ ଗୋପୀନାଥ, ତାପରେ ଶେଷ ହେବ ଜଗନ୍ନାଥଙ୍କ ପାଖରେ।
ତାର ଗୋଟେ ମାନସିକ ଥିଲା ପିଲାବେଳୁ ଯେ ମୁଁ ନିଜକୁ ନିଜେ ଗୋଟେ ମାନସିକ ଗୋପାଳ ସାକ୍ଷୀ ଗୋପାଳ ମନ୍ଦିରରୁ ଖଣ୍ଡ ମାରି ମାରିକି ଜଗା ପାଖକୁ ଯିବି। ତାର ଗୋଟେ ମାନସିକ ଥିଲା। ସେ ଯେତେବେଳେ ନିଜେ ଆଜି କହିଲା କି ନାଇଁ, ମୁଁ ନିଜେ ମାନେ ଦୃଢ଼ ହେଇକି ନିଜେ କନଫିଡେନ୍ସ ହେଇକି କହିଲା ଯେ ମୁଁ ନିଜେ ଯାଇପାରିବି। ସେଠୁ ଆମେ ପ୍ରଭୁ ଆଜ୍ଞାରୁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଉଛୁ। ଯାହା ଯେତେ କଷ୍ଟ ହେଲେ ବି, ବାଧା ବିଘ୍ନ ଯାହା ହେଲେ ବି ସବୁ ସହିକି ଯିବାକୁ ପଡ଼ିବ ଜଗା ପାଖକୁ। ସେ ତା ଇଏରେ ସେ ଚାଲିଛି ଆଉ।